ସାରଙ୍ଗଡ଼ ଗ୍ରାମରେ ବିଜୁ ଜନତା ଦଳର ସାର୍ବଜନୀନ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ସାରଙ୍ଗଡ଼ ଗ୍ରାମର ବସନ୍ତ ରାହାସ ଯାତ୍ରା ମଣ୍ଡପ ପ୍ରାଙ୍ଗଣଠାରେ ବିଜୁ ଜନତା ଦଳର ସାର୍ବଜନୀନ ବୈଠକ ଅନୁଷ୍ଠିତ ହୋଇଥିଲା। କନ୍ଧମାଳବାସୀଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 657 କୋଟି 57 ଲକ୍ଷ 4 ହଜାର ଟଙ୍କାର 2 କୋଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି। ସାରଙ୍ଗଡ଼ ଗ୍ରାମ ପଞ୍ଚାୟତ ମଧ୍ୟ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ। ତେଣୁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ସଦେବ ପାତ୍ର, ନୂଆଗାଁ ବିଜୁ ଜନତା ଦଳ ଉପସଭାପତି ସୁଲୋଚନା ଦଳ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଅନିତା ମଲ୍ଲିକ, ବ୍ଲକ ବିଜେଡିର ନାରୀ ନେତ୍ରୀ, ବ୍ଲକ ବିଜେଡି ସମ୍ପାଦକ ଭାଗ୍ୟବାନ ବେହେରା, ଜିଲ୍ଲା ଡିଜିଟାଲ ମିଡିଆ ପ୍ରମୋଦ କୁମାର ସାହୁ, ସାରଙ୍ଗଡ଼ ବିଜେଡି ସଭାପତି ଚନ୍ଦ୍ରଶେଖର ଦାସ, ନାରୀ ନେତ୍ରୀ ସରୋଜିନୀ ଶତପଥୀ, ବ୍ଲକ ଛାତ୍ର ବିଜେଡି ଉପସଭାପତି ମାଧୁରୀ ପଣ୍ଡା, ବ୍ଲକ କଳାକାର ଉପସଭାପତି ତ୍ରିନାଥ ପଣ୍ଡା, ସାରଙ୍ଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ବିଜେଡି ଉପସଭାପତି ଜୟସେନ ପୂଜାରୀ ଏବଂ ସାରଙ୍ଗଡ଼ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୂଅରେ ବୁଡ଼ି ଜଣେ ଯୁବକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗୁଡ଼ା ସାପୁଆ ସାହିରେ ଦିନ 4ଟା ସମୟରେ ଜଣେ ଯୁବକ କୂଅକୁ କୌଣସି କାମରେ ଯାଇଥିବା ସମୟରେ ଅସାବଧାନତା ଯୋଗୁଁ କୂଅରେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ କୂଅରେ ପଡ଼ିଥିବା ଦେଖି ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ପାଣିରୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କ ଘର ଅଳତି ପଞ୍ଚାୟତ ପଦନପୁର ଗ୍ରାମର ମହେନ୍ଦ୍ର ଖଟୁଆ ବୋଲି ସୂଚନା ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।